ଯୋଉ ପଚାରନ୍ତି ଯେ ଚକୁଳିର କେତେଟା କଣା, ସେ କଣା ନା ତମେ କହିପାରିବ ନା ମୁଁ କହିପାରିବି ନା କେହି କହିପାରିବେନି।
ଆରେ ଭାଇ, ମୁଁ ଜାଣିଛି ଚକୁଳି ପିଠାରେ କଣା କେତେଟା। ଯଦି ପ୍ରଶ୍ନ ପଚାରିଥିବା ଭାଇକୁ ମୋ ପାଖକୁ ପଠେଇବ ନା, ମୁଁ ତାହେଲେ କହିବି।
ହେଲା, ମୁଁ ସେଟା ପଚାରିନଥିଲି, ଆମର ଜ୍ୟୋତି ପଚାରିଥିଲେ ସେ କୋଶ୍ଚିନ୍ଟା।
ଓ ମାଇ ଗଡ୍, ତାହେଲେ ଜଲ୍ଦି ଜଲ୍ଦି ପଠାଅ ମୋ ପାଖକୁ।
ए हे, रहा नहीं जाता, तड़प ही ऐसी है ना।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? ସବୁବେଳେ ଖୁସିରେ ରୁହ, ମୋ ଭିଡ଼ିଓ ଦେଖ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ହିଁ ଚଲେଇଥାଅ। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛ କି ନ୍ୟୁଜ୍ ଦେଖ, ତାହେଲେ ଆମ ଚକୁଳିନାଥ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ଆସିଛି, ଦେଖିଥିବ। ତ ଚାଲନ୍ତୁ ସେଇ ଇଣ୍ଟରଭ୍ୟୁକୁ ଆଉ ଥରେ ଦେଖିବା ଆଉ ଟିକେ ଟିକେ ମଝିରେ ମଝିରେ ଖୁପରେଇବା। ଆଉ କ'ଣ କହୁଛ ସୁର ମଉସା?
ସେ କୋଶ୍ଚିନ୍ ଯେତେବେଳେ ଟ୍ରୋଲ୍ ହେବା ଆରମ୍ଭ ହେଲା, ଆମେ ଯାଇକି କୋଶ୍ଚିନ୍ ପେପରରେ ବି ଦେଖିଥିଲୁ ତାର ଆନ୍ସର୍ କ'ଣ, because ସେଥିରେ ଯେତେଟା କୋଶ୍ଚିନ୍ ବି ଲେଖା ହେଇଥାଏ ନା, ସେଥିରୁ ଆଜ୍ଞା ସତ କଥା ହେଉଛି ଯେ 70-80% ଆମେ ବି ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ଜାଣିନଥାଉ।
କୋଶ୍ଚିନ୍ର ଆନ୍ସର ଜାଣିନ, କିନ୍ତୁ ଭୁସ୍ପଣ୍ଡିତ ହେଇକିନା ଜ୍ଞାନ ପେଲିବାରେ ଆଉ ଦାନ୍ତ ଛୋଡ଼ିବାରେ ତମେ ସବୁ ଏକ ନମ୍ବର।
ଆମେ କେବେ ହେଲେ ମନ୍ଦ ଉଦ୍ଦେଶ୍ୟରେ ଗୋଟେ ଝିଅଟିକୁ ଖରାପ କୋଶ୍ଚିନ୍ ପଚାରିବୁନି। ହଁ, ଏଇଟା ହୋଇଥାଇପାରେ ଯେ ଗୋଟେ ଫନ୍ ୱେରେ ଆମେ ପଚାରିଥାଉ, because ସେଇଟା ଗୋଟେ ରିଆଲିଟି ଶୋ।
ଫନି ୱେ ମାନେ କ'ଣ ମୂର୍ଖକିଆ ପ୍ରଶ୍ନ ପଚାରିବ ତମେ ସବୁ? ଗୋଟେ ସାଧାରଣ ଝିଅକୁ ଟ୍ରୋଲ କରିବା, ମଜାକ ଉଡ଼େଇବା ଆଉ ତାର ଇନସଲ୍ଟ କରିବା କେତେ ଦୂର ଠିକ୍? ଆଉ ଠିକ୍ ସେଇ ଫନି ୱେରେ ଆମେମାନେ ଯଦି ତମକୁ ରୋଷ୍ଟ କରିକିନା ଲୋକମାନଙ୍କୁ ହସେଇବା ଲାଗି ଚାହୁଁଛୁ, ତମେ କ'ଣ କହୁଛ?
କିଛି ଲୋକ ଅଛନ୍ତି, କିଛି ୟୁଟ୍ୟୁବର ଅଛନ୍ତି, ନିଜର ପେଟ ପାଟଣା ପାଇଁ ସେ ରୋଷ୍ଟ ଗୁଡ଼ିକ କରୁଛନ୍ତି। ସୋ ମୁଁ ବହୁତ ଶୀଘ୍ର ତା ଉପରେ ଆକ୍ସନ୍ ବି ନେବି।
ନା ଭାଇ, ତମ ଫନି କ'ଣ ଫନି, ଆମ ଫନି କ'ଣ ମିଷ୍ଟର ଜନି?
ମୁଁ କହିଲି ଆମେ ତ, ମୁଁ କି ଯେତିକି ଜଣ ଜଜେସ୍ ଅଛନ୍ତି, ବହୁତ ସାରା ଫିଲ୍ମ କରିଛନ୍ତି, ବହୁତ ସାରା ଭଲ ଫିଲ୍ମ ବି କରିଛନ୍ତି। ଆପଣ କାହିଁ ଗୋଟେ ତ ଭଲ ପୋଷ୍ଟ କରିନାହାନ୍ତି?
ଭାଇ, ଭଲ ଶୁଣିବାକୁ ହେଲେ କିଛି ଭଲ କରିବା ଲାଗି ପଡ଼ିବ ନା। ନିଜକୁ ନିଜ ଭଲ କହିଲେ କେମିତି କ'ଣ ହବ? ଆଉ ଯୋଉ ମୁଭି କଥା କହୁଛ, କ'ଣ କହିବି ଆଉ? ଆଉ ତମେ କ'ଣ କହିଲ, ଆମେ ୟୁଟ୍ୟୁବରୁ ଇନକମ୍ କରୁଛୁ ଆଉ ସେଇ ପଇସାରେ ଆମେ ଘର ଚଳଉଛୁ।
ବାଳ ନା।
ରୋଷ୍ଟିଂ କରୁଛୁ ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପାଇଁ। ହସିବୁ, ହସେଇବୁ ଆଉ କିଛି ଲୋକକୁ ପେଲିବୁ।
ଆପଣମାନେ ଗୋଟେ ଜାଗାରେ ଜଜ୍ ହେଇକି ବସିଥିବେ ଆଉ ଗୋଟେ ଗାଁରୁ ଗୋଟେ ଝିଅଟେ ଯାଇଥିବ ଅଡ଼ିସନ୍ ଦେବା ପାଇଁ, ହଠାତ୍ ଆପଣ ତାକୁ ଗୋଟେ ଯଦି ତା ନାଁ ବି ପଚାରିବେ, ସେ ଟିକେ ହଡ଼ବଡ଼ ହେଇଯିବ। କାହିଁକି ଟିକେ ସିଏ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନାହାନ୍ତି। ଯେହେତୁ ଆମେମାନେ ଏଇ ଲାଇନ୍ରେ କାମ କରୁଛେ, ଆମେ କ୍ୟାମେରା ଫ୍ରେଣ୍ଡଲି ଅଛେ, ସେ ଡରି ଯାଇପାରିବ। ତ ସେଇଗୁଡ଼ାକୁ ନ କାଟିକି ସେଗୁଡ଼ା ବାରମ୍ବାର ପୋଷ୍ଟ କରିବା ବା ତାକୁ ଦେଖେଇବା।
ଦେଖ ଭାଇ, ଏମାନେ ହେଲେ ବେହିଆ ବୁଢ଼ା। ସାଧାରଣ ଝିଅମାନଙ୍କୁ ଟ୍ରୋଲ କରିବା, ମଜାକ ଉଡ଼େଇବା ଏମାନଙ୍କୁ ବହୁତ ଭଲ ଲାଗେ। ଆଉ ଚ୍ୟାନେଲ କଥା ଯଦି ମୁଁ କହିବି, ସେ ମାଗିଆ ମାନଙ୍କୁ ଓନ୍ଲି ଫର୍ ମନି ଦରକାର। କାହା ଇଜ୍ଜତ ନିଲାମ ହେଲେ ତାଙ୍କୁ କିଛି ଫରକ ପଡ଼େ ନା।
ତୋବା ତୋବା ତୋବା।
କିନ୍ତୁ ଆମ ଓଡ଼ିଶାର କିଛି ଭଉଣୀମାନେ ଏ କଥାକୁ ବୁଝିପାରୁନାହାନ୍ତି। କେମିତି ବୁଝିବେ? ସବୁ ରଜ କୁଇନ୍ ହେବେ ପରା। ଆରେ ତମେ ସବୁ ଗୋଟେ ଲେଖା କୁଇନ୍। ଏଭଳି ଫାଲତୁ ସବୁ ଯାଇକିନା ନିଜକୁ ନିଜେ ଟ୍ରୋଲ ହୁଅନି।
ଆମେ ଚ୍ୟାନେଲ୍ ତରଫରୁ ବସିଥାଉ, ସୋ ସେଇଟା ଟୋଟାଲି ଚ୍ୟାନେଲ୍ ଉପରେ ଡିପେଣ୍ଡ ଥାଏ, ସିଏ କୋଉଟାକୁ ଟିଭିରେ ଦେଖେଇବ, କୋଉଟା ଦେଖେଇବନି।
କ'ଣ ଭାଇ, ସବୁବେଳେ ଚ୍ୟାନେଲ ଚ୍ୟାନେଲ ହଉଛ? ଚ୍ୟାନେଲର
यही नहीं, अभी और सुनिए।
ସବୁ ତ ଚ୍ୟାନେଲ କରୁଛି। ତମେ କ'ଣ ଖାଲି ବିରିୟାନୀ ଖାଇବା ପାଇଁ ଯାଉଛ? ଟିଆରପି ପାଇଁ ତ ଚ୍ୟାନେଲ ନଇକିନା ବି ଦେଖେଇବ। ତମେ କ'ଣ ସେଇଆ କରିବ? ତମକୁ ଏ ପବ୍ଲିକ କୋଉଠୁ ନେଇକିନା କୋଉଠି ବସେଇଲେ। ତମର ବି କିଛି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ଚ୍ୟାନେଲ ଯାହା କହିଲା ତାରି କଥା ତମେ ଭାସି ଯାଉଛ।
ସେଇ ଦର୍ଶକମାନେ ଯେଉଁମାନେ ଆଜି ରୋଷ୍ଟ କରୁଛନ୍ତି, ଯେଉଁମାନେ କିଛି ଖରାପ କମେଣ୍ଟ
ସେଇମାନେ କାହିଁକି ଖରାପ କମେଣ୍ଟ, ଗାଳି କରିବା କାହିଁକି କରିଲେ? ମାନେ ଲୋକମାନେ ଆପଣଙ୍କୁ ହଠାତ୍ ସେ ରିଆଲିଟି ଶୋ ଯୋଗୁଁ ଆପଣଙ୍କୁ ଗାଳି କରିବା ଷ୍ଟାର୍ଟ କରିଦେଲେ କି?
ସୌଭାଗ୍ୟ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ପ୍ରଶ୍ନ ପଚାରିଥିବାରୁ। ଆଉ ଗୋଟେ ଇଣ୍ଟରଭ୍ୟୁ ହଉ ଆମ ବାଳ ଛୋଟା ଭାଇ ସହିତ।
ଯେମିତି ମୁଁ କହିଲି ଯେ କିଛିଙ୍କର ପେଟ ପାଟଣା ଚାଲୁଛି ସେଇ ୟୁଟ୍ୟୁବରୁ, ହୁଏତ ସେଇ ଯେଉଁ ରୋଷ୍ଟ କରୁଛନ୍ତି, ହୁଏତ ଆମ ମୁହଁ ଦେଖିକି ଲୋକମାନେ ବହୁତ ଭ୍ୟୁଜ୍ ବଢ଼ିଯାଉଛି, ବହୁତ ସବସ୍କ୍ରାଇବର ତାଙ୍କର ରହୁଛନ୍ତି।
ହଉ ଭାଇ, ତମ ଫେସ୍ ଲାଗି ଆମକୁ ଭ୍ୟୁ ଆଉ ସବସ୍କ୍ରାଇବ ମିଳୁଛି, କିନ୍ତୁ ତମ ନିଜ ଫେସ୍ରେ ତମ ନିଜ ମୁଭି କ'ଣ ପାଇଁ ଚାଲିପାରୁନି, ଏକଥା କହିପାରିବ କି?
ये बढ़िया था गुरु।
ଯେହେତୁ ଆର ବର୍ଷ, 2 ବର୍ଷ ତଳର କଥାଟି, ଯେହେତୁ ମୁଁ ପର୍ସନାଲି ମୋତେ ଫିଲ୍ ହେଲା ଯେ ନାଇଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ଖରାପ ଲାଗୁଛି, ବ୍ୟାଡ୍ କମେଣ୍ଟସ୍ ଆସୁଛି, ସୋ ମୁଁ ରିଆଲିଟି ଶୋ କରିବା ବନ୍ଦ କରିଦେଇଥିଲି।
ବୁଝିଗଲ ଭାଇ, ସେଇଟା ହେଉଛି ବହୁତ ବଡ଼ କଥା, କିନ୍ତୁ ଟିକେ ଡେରିରେ ବୁଝିଲ। ଆଉ ଗୋଟେ କଥା ଭାଇ ମନେ ରଖିଥାଅ, ଏ ବର୍ଷ ରଜ ସୁନ୍ଦରୀ ଶୋରେ ଜଜେସ୍ ମାନଙ୍କ ଭିତରୁ ଭୂପିନ୍ଦର ଭାଇ ବି ଅଛନ୍ତି। କାହିଁ ତାଙ୍କୁ ତ କେହି ରୋଷ୍ଟ କରୁନାହାନ୍ତି? କ'ଣ ପାଇଁ କରୁନାହାନ୍ତି? ଶୋଇକିନା ଏକଥା ଭାବିବ।
ବର୍ଷ ବି ମୋତେ ଅଫର୍ ଥିଲା ସେଇ ଶୋ ଗୁଡ଼ିକର, ବଟ୍ ମୁଁ ସେଥିପାଇଁ କଲିନି ଯେ ମୁଁ ଦେଖିଲି ଯେ ନାଇଁ, ମୋ ଦର୍ଶକମାନେ ଯେଉଁମାନେ ମୋତେ ତିଆରି କରିଛନ୍ତି ସେମାନଙ୍କୁ କଷ୍ଟ ହେଉଛି। ସୋ ମୁଁ ତା ଫଳରେ ବସିବିନି, ଜଜେସ୍ ପ୍ୟାନେଲରେ ବସିବିନି। ଆଉ ସେମାନେ ମୋତେ ବହୁତ ଭଲ ଅଫର୍ ବି ଦେଇଥିଲେ ପଇସା ଉପରେ ଯେ ନାଇଁ ବ ବୋଲି, ବଟ୍ ମୁଁ ସେତିକି ନାଇଁ ଦେଖିଲି। ମୁଁ କହିଲି ନାଇଁ, ମୁଁ ପଇସା ଦେଖିବିନି, ମୋର ଦର୍ଶକମାନଙ୍କ କଥା ଗୁଡ଼ିକୁ ମୁଁ ଦେଖିବି। ସୋ ମୁଁ ଏତିକି କହିବି ଯେ ଯେତେବେଳେ ଗାଳି ଦିଅନ୍ତି ନିଜ ଲୋକ ଦିଅନ୍ତି, ଯେତେବେଳେ ତାଳି ମାରନ୍ତି ନିଜ ଲୋକ ମାରନ୍ତି।
ये बड़ी अच्छी बात कही आप।
ଭାଇ, ବହୁତ ଭଲ ଡିସିଜନ୍ ନେଇଛ, କାହିଁକିନା ଚ୍ୟାନେଲ୍ ଲାଗି ନିଜ କ୍ୟାରିୟର ଖରାପ ହେଉଛି। ଫାଷ୍ଟ ନିଜ କ୍ୟାରିୟର ଦେଖ, ତାପରେ ଯେଉଁ କଥା। ଆଉ ଗୋଟେ କଥା ଭାଇ, ତମେ କାଲି ବି ଷ୍ଟାର ଥିଲ, ଆଜି ବି ଅଛ ଷ୍ଟାର, ଆଉ ଆଗକୁ ବି ଷ୍ଟାର ରହିବ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି, ମୁଁ ବି କରିଛି, ଯେଉଁମାନେ ରୋଷ୍ଟ କରୁଛନ୍ତି ସେମାନଙ୍କର ପର୍ସନାଲି ଶତ୍ରୁତା ତମ ସହିତ କିଛି ବି ନାହିଁ। ଆଉ କିଛି ମାଗିଆ ୟୁଟ୍ୟୁବର ମାନେ ଅଛନ୍ତି, ରୋଷ୍ଟିଂ ନାଁରେ ନିଜ ଅକାତ ଦେଖେଇ ଦେଉଛନ୍ତି। ମାଗିଆ ଝାବଡ଼ ମାନେ, ଟିକେ ହିସାବରେ ରୁହ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Love you all.